ଗୋଟେ ରୁମ୍ରେ ମୁଁ ବନ୍ଦ କରି ରଖିଥିଲା ସବୁବେଳେ, ମାରି ପିଟିକିରି। ପଇସା ଆଣେ, 6 ଲକ୍ଷ ଆଣିଲେ ମୁଁ ତୋତେ ଛାଡ଼ିଦେବି, ଏମିତି ସବୁ ମୋତେ କରେଣ୍ଟ ସଟ୍ ଦେବାକୁ ମିଶା କହିଲା। କାଗଜ ଗୋଟେ ଆଣିଲା, ମୋ ମନ ଇଚ୍ଛାରେ, ମୋ ନିଜ ଇଚ୍ଛାରେ ମୋ କିଡ଼ନୀ ଡୋନେଟ୍ କରୁଛି ବୋଲିକିରି ଲେଖେ ବୋଲିକିରି କହିଲାକୁ ମଧ୍ୟ ଲେଖିଲିନି।
नहीं, हमने कुछ नहीं किया, वो खुद गए थे हमारे पास में चार लोग, हम बता तो रहे हैं। तो जैसे पैसे दिए तो तीन लोग निकल लिए और वो रुक गया।
तो फिर कौन डिमांड कर रहे थे?
कोई डिमांड नहीं किए। हम तो बोल रहे थे 50,500 रुपये हमने जो आपको दिए वो हमको हमारे पैसे दो, 6 लाख के रुपए हम मगे नहीं।
ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକି କୁଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ।